ନିଅ ଆଈ, ଏ ଅଲକ୍ଷଣୀ ହାତରୁ ଜଳ ଗ୍ରହଣ କର। ଆଈ, ଆଉ ଗୋଟିଏ ଅନୁରୋଧ, ତମେ ଗଲା ପରେ ନା ଅଜା ଜମାରୁ ଭଲରେ ନାହାନ୍ତି, ତାଙ୍କୁ ଭଲରେ ରଖ।
ତମ ଆଈ ତମ କଥା ନିଶ୍ଚୟ ଶୁଣିବେ ନନ୍ଦିନୀ।
ଆପଣଙ୍କର ସାହସ କେମିତି ହେଲା ଆଈଙ୍କୁ ଦେଉଥିବା ପାଣିକୁ ଅପବିତ୍ର କରିବାକୁ? ଛି, ସତରେ ଆପଣ ଗୋଟେ ମଣିଷ ନୁହନ୍ତି, ଆପଣ ଗୋଟେ ଅମଣିଷ।
ନନ୍ଦିନୀ, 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 ଶୁଣ ନନ୍ଦିନୀ, ନନ୍ଦିନୀ, ତମେ ଭୁଲ କରୁଛ, ବହୁତ ବଡ଼ ଭୁଲ କରୁଛ। ତମେ ଯାହା କହୁଛ ସବୁ ଭୁଲ, ସବୁ ମିଛ। ତମେ କ'ଣ ପାଇଁ ଏସବୁ କରୁଛ?
ନିଜକୁ ପ୍ରଶ୍ନ କରନ୍ତୁ, ସବୁ କିଛି ଆପେ ଆପେ ଜାଣିଯିବେ। ଆଉ ଯଦି ଜାଣି ନ ପାରୁଛନ୍ତି ତାହେଲେ ଆଇନା ସାମ୍ନାରେ ଠିଆ ହୁଅନ୍ତୁ, ଉତ୍ତରଟା ଆପେ ଆପେ ପାଇଯିବେ।
ତାପରେ ଯଦି ଉତ୍ତର ନ ମିଳେ ତମ ମୋର ଶୁଣିପାରିବି ତ? ଆରେ ନନ୍ଦିନୀ, ନନ୍ଦିନୀ, ବସ୍, କ'ଣ ଚାହୁଁଛ ପ୍ଲିଜ? କ'ଣ ପାଇଁ ପରୀକ୍ଷା ନେଉଛ? କ'ଣ ପାଇଁ? କିନ୍ତୁ ମୁଁ କହିଦଉଛି, ମୁଁ ହେଉଛି ଅନୁରାଗ, ହାରିଆ ପିଲା ନୁହେଁ, ଲାଷ୍ଟ ପର୍ଯ୍ୟନ୍ତ ଲଢ଼ିବି, ହେଲା?
ବାପା, ସବୁ କୁଣିଆମାନେ ତ ଚାଲିଗଲେଣି। ନାଇଁ, ମୁଁ କ'ଣ କହୁଥିଲି କି, ମାନେ ମୋର କହିବା କଥାଟା ହେଉଛି ବାପା, ମୁଁ କହିବାକୁ ଚାହୁଁଛି ମାନେ କଥା କ'ଣ କି।
ତମେ କଥା ହେଇସାରିଲ ସୁରେଶ?
ନାଇଁ, ଏଇ ଜଷ୍ଟ ସାଙ୍ଗେ ସାଙ୍ଗେ।
ତାମାନେ ତମେ ଏଯାଏ କଥା ହେଇନାହ?
ନାଇଁ, ମାନେ ମୁଁ ଜଷ୍ଟ ଆରମ୍ଭ କରୁଥିଲି, ତମେ ଆସି ପହଞ୍ଚିଗଲଣି, ତେଣୁ ମୂଳ କଥାଟା ତମେ।
ମୁଁ କିନ୍ତୁ ଆଜି କାହା ସାଙ୍ଗରେ କୌଣସି କଥା ହବା ମୁଡ୍ରେ ନାହିଁ।
ତମର ମୁଡ୍ ନାହିଁ ବୋଲି କହିଦେଲେ କାହାରି ଭୋକ ଆଉ ନିଦ ବନ୍ଦ ହେଇଯିବନି ବାପା। ଆମ ସମସ୍ତଙ୍କର ଗୋଟାଏ ଦାବି ଅଛି, ସେ ଦାବିକୁ ତମକୁ ପୂରଣ କରିବାକୁ ପଡ଼ିବ।
ଜାଣିପାରି କି ତମମାନଙ୍କର ଦାବିଟା କ'ଣ?
ନନ୍ଦିନୀକୁ ଏ ଘରୁ ବାହାର କରାଯାଉ। ମୋ ମା ମରିବାର ମୂଳ କାରଣ ହେଉଛି ସେଇ ନନ୍ଦିନୀ। ମୁଁ ଆଜି କହି ରଖୁଛି ବାପା, ଯଦି ନନ୍ଦିନୀ ଏ ଘରେ ରୁହେ ତାହେଲେ ଆମେ ସମସ୍ତେ ଏ ଘର ଛାଡ଼ି ଚାଲିଯିବୁ।
ଏ ବିଷୟରେ ମୁଁ ତମମାନଙ୍କ ସାଙ୍ଗରେ କୌଣସି ଆଲୋଚନା କରିବାକୁ ଚାହେଁନି।
ଅଜା, ମୁଁ କିନ୍ତୁ ତମ ସହିତ କିଛି କଥା ହେବାକୁ ଚାହୁଁଛି।
ହଁ, ତୁ କହିବୁନି କାହିଁକି? ତୋ କହିବା କ'ଣ କିଏ ଅଟକେଇ ଦେବ? ଯାହା କହିବା କଥା କହ, କହ।
ଅଜା, ମୁଁ ଆଉ କଲେଜ ଯିବିନି। ମୋର ଗାଁ କଥା ବହୁତ ମନେ ପଡୁଛି, ମୁଁ ସେଇଠି ଯାଇକି ରହିବି।
ଏ ମାଡ଼ଟା କ'ଣ ପାଇଁ ହେଲା ଜାଣିଛୁ? ବଡ଼ମାନଙ୍କ କଥା ଭିତରେ ମୁଣ୍ଡ ପୂରେଇଥିବା ଯୋଗୁଁ। ଆଉ ଥରେ ବି ଯେମିତି ଏଭଳି ଭୁଲ ନ ହୁଏ। ନିଜକୁ ବହୁତ ବଡ଼ ବୋଲି ଭାବିଦେଲୁଣି ନାଇଁ?
କହୁଥିଲ ତମମାନେ ଏ ଘରେ ନନ୍ଦିନୀ ରହିଲେ ତମମାନେ ସମସ୍ତେ ଘର ଛାଡ଼ି ଚାଲିଯିବ। ଯଦି ଏଇଟା ତମମାନଙ୍କର ନିଷ୍ପତ୍ତି, ତାହେଲେ ମୋ ନିଷ୍ପତ୍ତି ବି ଶୁଣି ରଖ। ନନ୍ଦିନୀ ଏ ଘରେ ରହିବ। ଯଦି ତମମାନଙ୍କର ସେଥିରେ କିଛି ଅସୁବିଧା ହେଉଛି, ତାହେଲେ ତମେ ସମସ୍ତେ ଏ ଘର ଛାଡ଼ି ଚାଲି ଯାଇପାର।
ଠିକ ଅଛି, ମୁଁ ବି ଦେଖିବି କେତେ ଦିନ ଯାଏଁ ଏମିତି ଚାଲିଥିବ, ଆଉ କେତେ ଦିନ ଯାଏଁ ସେ ଅଲକ୍ଷଣୀ ନନ୍ଦିନୀକୁ ତମେ ଏ ଘରେ ରଖିବ।
ନାନୀ, ଯେତେ ମୁଣ୍ଡ ବାଡ଼େଇଲେ ବି ବାପାଙ୍କର ନିଷ୍ପତ୍ତିକୁ ମାନିବାକୁ ପଡ଼ିବ, ତା ନହେଲେ ଆମର ଏ ଘରେ ଭ୍ୟାଲ୍ୟୁ କ'ଣ?
ସୁରେଶ, ଯଶୋଦା ମିଶ୍ରଙ୍କ ଝିଅ ବର୍ଷା ମିଶ୍ର ଏଯାଏଁ ମରିନି, ବଞ୍ଚିଛି।
ଆସୁ, ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ଏ ସମୟରେ ପୁଣି ଗୁଡ୍ ନ୍ୟୁଜ୍? ଗୁଡ୍ ନ୍ୟୁଜ୍ଟା କ'ଣ କହ।
ବର୍ଷା ମାଉସୀ କହିଛନ୍ତି ନନ୍ଦିନୀ ଆଜି ଏ ଘରୁ ବିଦା ହବ, ନହେଲେ ଆମେ ସମସ୍ତେ ଘର ଛାଡ଼ିବା।
ମାନେ?
ମାନେ ପୁଣି କ'ଣ ମ? ବିଚାରୀ ନନ୍ଦିନୀ ଏଥର ମଲା ବୋଲି ଜାଣ।
ମୁଁ ବୁଝିପାରୁନି ନନ୍ଦିନୀକୁ ଏ ଘରୁ ତଡ଼ିବା କ'ଣ ଦରକାର? ସେ ତ ଶୁଖି ଶୁଖି ଆପେ ଆପେ ମରିଯିବ, ଖାଲି ବର୍ଷା ମାଉସୀକୁ ତତେଇଲେ ହେଲା।
ଆଉ ଥରେ ବି ଯେମିତି ଏଭଳି ଭୁଲ ନ ହୁଏ।
ନନ୍ଦିନୀ, ତମେ କାନ୍ଦୁଛ?
ନାଇଁ, କିଛି ନାହିଁ, ଏମିତି ଟିକେ ମନ ଦୁଃଖ ହଉଥିଲା।
ଦେଖ ନନ୍ଦିନୀ, ମତେ କିଛି ବି ଲୁଚେଇବାକୁ ଚେଷ୍ଟା କରନି।
ଅଜା ମତେ ସବୁ କହିଛନ୍ତି, ଆଉ କହିଛନ୍ତି ସେ କଥାକୁ ନେଇ ତୁ ଯେମିତି କିଛି ପାଗଳାମି ନ କରୁ। ତୁ ଯଦି କିଛି ଗୋଟେ ଭୁଲ ଡିସିସନ ନେଇଯିବୁ ତାହେଲେ ଏ ଘରଟା ପୁରା ନଷ୍ଟ ହେଇଯିବ।
ମୁଁ କିଏ? କ'ଣ କରିବି ମୁଁ? ମୁଁ ତ ଗୋଟେ ଅଲକ୍ଷଣୀ। ମୁଁ ଯୋଉଠି ବି ରହୁଛି ମୋ ଚାରିପାଖରେ ସମସ୍ତଙ୍କର କ୍ଷତି ହେଉଛି। ମୁଁ ଯୋଉମାନଙ୍କ ସହିତ ମିଶୁଛି ସମସ୍ତେ ଅସୁବିଧାରେ ପଡୁଛନ୍ତି। ଯାଅ, ତମମାନେ ବି ପଳାଅ, ଚାଲିଯାଅ ଏଠୁ।
ଏ, ତୁ ନିଜକୁ କ'ଣ ବୋଲି ଭାବୁଛୁ? ତୁ କହିବୁ ଆଉ ଆମେ ଏଠୁ ଚାଲିଯିବୁ? ଅଜାଙ୍କ ଚାପୁଡ଼ା ବୋଧେ ତୋ ଦେହରେ କିଛି କାଟୁ କରିନି। ମୋଠୁ ଗୋଟେ ବ୍ରହ୍ମ ଚାପୁଡ଼ା ଖାଇଲେ ଠିକ ହେଇଯିବୁ।
ଆଚ୍ଛା, ବହୁତ ସାହସ ତ, ମାରିଲ ଦେଖି। ସେ ବୁଢ଼ାର ବି ବହୁତ ସାହସ ହେଇଗଲାଣି। ରୁହ, ସେ ଅଜାଙ୍କ କଥା ମୁଁ ବୁଝୁଛି।
ଏ ରୁହ, ତମେ କୁଆଡ଼େ ଯିବ? କୁଆଡ଼େ ଯିବା ଦରକାର ନାହିଁ। ସେଇ ଅଜା ମତେ ପଠେଇଛନ୍ତି ନନ୍ଦିନୀକୁ ନେଇ ବୁଲି ଆସିବା ପାଇଁ, କାରଣ ଆଜି ହେଉଛି 31 ଡିସେମ୍ବର।
ମୁଁ ଯିବିନି, ଯାଅ ତମେମାନେ ଏନ୍ଜୟ କରିବ।
ଆମେମାନେ ଯାଇ ଏନ୍ଜୟ କରିବୁ, ଆଉ ତମେ ଏଇଠି ଘର କଣରେ ରହି ଲୁହ ଗଡ଼େଇବ। ଗବର ସିଂ କଥା ମନେ ପଡୁଛି?
ମୁଁ ଗୋଟେ କାମ କରୁଛି, ଅନୁରାଗକୁ ଡାକି ଦଉଛି, ଆମେ ସମସ୍ତେ ମିଶି ଖଟି କରିବା। ଯାହା ଜଣାପଡୁଛି ନନ୍ଦିନୀ ଆଉ ଅନୁରାଗଙ୍କ ଭିତରେ କିଛି ଗୋଟେ ନିଶ୍ଚୟ ଘଟିଛି। ହେଲେ କେମିତି ଜାଣିବେ, କେମିତି ଜାଣିବେ, କେମିତି ଜାଣିବେ? ତମର ପୁଣି କଣ ହେଲା?
ଅନୁରାଗକୁ ଭୁଲିଯିବାଟା ହିଁ ଭଲ।
ହେଲେ କାହିଁକି?
ଅଭି, ଏତେ ରାତିରେ ତମେ ଦି ଜଣ କୁଆଡ଼େ ବାହାରିଛ? ଆରେ ଆରେ ଏ ମା, ତୁ କାଇଁ କାନ୍ଦୁଛୁ କଣ ପାଇଁ?
ମାଉସୀ, ସିଏ କ'ଣ ଏବେ କାନ୍ଦୁଛି? ବହୁତ ବେଳ ହେଲା କାନ୍ଦିଲାଣି ସେ।
ଏତେବେଳୁ କାନ୍ଦୁଛି କଣ ପାଇଁ?
ଆକ୍ଚୁଆଲି ମାଉସୀ, କଥା କ'ଣ କି, ସିଏ ଆଈଙ୍କି ବହୁତ ମିସ୍ କରୁଛି। ସେଥିପାଇଁ ମୁଁ ତାକୁ ବୁଝେଇବା ଯେ ତା ମାଇଣ୍ଡ ଡାଇଭର୍ଟ କରିବା ପାଇଁକା ବାହାରକୁ ବୁଲେଇବା ପାଇଁ ନେଉଥିଲି।
ସମସ୍ତେ ମୋ ମା ପାଇଁ କେତେ ଭାବୁଛନ୍ତି, କେତେ ମନେ ପକାଉଛନ୍ତି ତାକୁ। ହେଲେ ସେ ଅଲକ୍ଷଣୀ ନନ୍ଦିନୀ, ତାର ତ ମନ ଗଗନରେ ଉଡୁଛି। ମୋ ମାଙ୍କୁ ଖାଇଲା ସିଏ, ମୁଁ ତାକୁ କେବେ ବି ଛାଡ଼ିବିନି। ଉଚିତ ଶିକ୍ଷା ଦେବି ତାକୁ। ଆସୁ ଆସୁ ନା, ମୋ ମାଟା ପରା କାନ୍ଦେନି। ଯେତେ କାନ୍ଦିଲେ, ଯେତେ ଲୁହ ଗଡ଼େଇଲେ, ଥରେ ଯିଏ ଚାଲିଯାଏ ସେ କ'ଣ ଆଉ ଫେରିଆସେ? ତୁ ଗୋଟେ କାମ କର, ତୁ ଭାଇ ସାଙ୍ଗରେ ଯା, ବାହାରକୁ ଯା, ଟିକେ ବୁଲିଆ, ତୋ ମନଟା ବି ଭଲ ଲାଗିବ। ହେଲା? ବାସ୍ ବାସ୍ ବାସ୍, କାନ୍ଦ ବନ୍ଦ, କାନ୍ଦ ବନ୍ଦ। ଅଭି, ତୁ ଯା, ତାକୁ ଟିକେ ନେଇ ବାହାରେ ବୁଲେଇ ଆଣେ, ହେଲା? ଯା। ସୋନାଲି, ସୋନାଲି।
ଭାଇ, କୁହ, ଏଇ ବର୍ଷ ନ୍ୟୁ ଇୟର ପାର୍ଟି ହବ ନା ନାହିଁ?
ତମମାନଙ୍କର ଯାହା ଇଚ୍ଛା ତମମାନେ ସେୟା କର, ମତେ କିଛି ପଚାରନି।
ହଁ, ଏବେ କହିଦଉଛୁ, ଯାହା ଇଚ୍ଛା ସେୟା କର। ଆମେ ଯେତେବେଳେ କିଛି ଗୋଟେ କରିଦବୁ, କହିବୁ କାହିଁକି ଏମିତି କଲ।
ଆଚ୍ଛା ଅନୁରାଗ, ତୁ କହିଲୁ ଏଥର ନାଚିବୁ ତ?
କ'ଣ କହିଲୁ? ହଁ, ଏବେ ମୁଁ କେବେ ନାଚିଛି ନା ମତେ କେବେ ତୁ ନାଚିବା ଦେଖିଛୁ? ଶୁଣ, ତତେ କହିଦଉଛି, ସେ ଫାଲତୁ କଥାବାର୍ତ୍ତା ମୋ ସାଙ୍ଗରେ କରିବୁନି।
ଆମେ ତ ଫାଲତୁ ଗପୁଛୁ, ଆଉ ତୁ ଯୋଉ କଥା ଗୁଡା କହି କଥା ରଖୁନୁ, ସେଗୁଡାକ ଆଉ ଫାଲତୁ ନୁହଁ।
ଏଇ, ତମମାନେ ମତେ ଟିକେ ଶାନ୍ତିରେ ଶୋଇବାକୁ ଦବ ନା ଏମିତି ଡିଷ୍ଟର୍ବ କରୁଥିବ ବସିକି? ଯାଅ ଏଠୁ ସବୁ ତମମାନେ, ଶାନ୍ତିରେ ମଣିଷ ଶୁଆଇ ବି ଦେବେନି।
ଏତେ ଖରାପ ନ୍ୟୁ ଇୟର ମୁଁ ମୋ ଲାଇଫରେ କେବେ ବି ଫେସ୍ କରିନଥିଲି। ଛାଡ଼, ତମମାନଙ୍କର ଯାହା ଇଚ୍ଛା ହଉଛି ତମମାନେ ସେୟା କର, ମୋତେ ଟିକେ ଏକୁଟିଆ ଛାଡ଼ିଦିଅ ପ୍ଲିଜ୍।
ତାମାନେ ତୁ ଏ ବର୍ଷ ରହିବୁନି?
ସତରେ ତୁ ରହିବୁନି?
ଭାଇ, କଣ ହେଇଛି କହିବ କି?
ଆରେ କଣ ହେଇଛି?
ଛି, ସତରେ ଆପଣ ଗୋଟେ ମଣିଷ ନୁହନ୍ତି, ଆପଣ ଗୋଟେ ଅମଣିଷ।
ଭାଇ, ନନ୍ଦିନୀ ସାଙ୍ଗରେ ଝଗଡ଼ା ହେଇଛି କି ତମର? କହିବ ଯଦି ତା ସହିତ ମୁଁ ଫୋନରେ କଥା ହେଇଯିବି।
ତୋର ଏତେ କଥାରେ ମୁଣ୍ଡ ପୁରାଇବା କିଛି ଦରକାର ନାହିଁ। ତୋତେ ଏସବୁ କରିବା ମୁଁ କହିଛି?
ତୋର ଏମିତି ଅବସ୍ଥା କଲା?
ଅନୁରାଗ। ନନ୍ଦିନୀ, ମୁଁ ଏ ଲାଜ ମୁହଁ କାହାକୁ ଦେଖେଇବି?
ମା, ମୋ ସାଙ୍ଗରେ ଏମିତି କାହିଁକି ହଉଛି ମା? ତମେ ତ ଠାକୁରଙ୍କ ପାଖରେ ରୁହ ନା, ଥରେ ତାଙ୍କୁ ପଚାର। କେବଳ ପଚାରିଲେ ହବନି ମା, ମତେ ମୋର ଉତ୍ତରଟା ନିହାତି ଦରକାର। ମୁଁ ତ କେବେ କାହାକୁ ଠକିନି, ହେଲେ ସବୁବେଳେ ଅନ୍ୟମାନଙ୍କ ଠକାମିର ଶିକାର କାହିଁକି ହଉଛି? କାହିଁକି ମା, କାହିଁକି?
ଏଥର ସରିଲା ତ?
ଓକେ, ଡେକୋରେସନ କାମ ଫିନିଶ।
ତେବେ ଏଥର ସେଲିବ୍ରେସନ ଷ୍ଟାର୍ଟ କରିବା। Yeah, guys, come in, yeah! Hey, guys! Hey. Cheers! Enjoy, guys! Hey! Hi! Hey, guys! Really, I can't believe, guys, you guys are here. Seriously, ଏବେ ପାର୍ଟିର ମଜା ଆସିବ।
ଘରେ ଏବେ ଯୋଉ ପରିସ୍ଥିତି, ସେଠୁ ଖସିକି ଆସିଛୁ ପାର୍ଟିକୁ, ମତେ ତ ନିଜକୁ ବିଶ୍ୱାସ ହଉନି। Guys, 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 attention please. ଆଜି ଏଇ ପାର୍ଟିରେ ଜଣେ ଗେଷ୍ଟ ଆସୁଛନ୍ତି, କେବଳ ମୋର ନୁହେଁ, ତମମାନଙ୍କର ବି ଗେଷ୍ଟ।
ସେ କିଏ? ଆମଠୁ ବି ବେଶୀ ସ୍ପେଶାଲ? Your new boyfriend?
ସବୁ ଜିନିଷ କ'ଣ କହିଦେଲେ ମଜା ଆସେ? କିଛିଟା ଜିନିଷ ସିକ୍ରେଟ ରଖିବାକୁ ପଡେ।
ଆଚ୍ଛା କହ, ସେ ସ୍ପେଶାଲ ଗେଷ୍ଟ ଜଣକ କିଏ?
ଅନୁରାଗ।
ଆମ ପାର୍ଟିରେ ପୁଣି ସେ ଅନୁରାଗକୁ ଇନଭାଇଟ୍? ହସିଲୁ କ'ଣ ପାଇଁ?
ମୁଁ ଜାଣିଛି ଅନୁରାଗ କେବେ ବି ଆମ ପାର୍ଟିକୁ ଆସିବନି।
କ'ଣ ହେଲା, ସେ ଆସିବେନି? ମୁଁ ବେଟ୍ ଲଗାଉଛି, ବଟ୍ ତମେମାନେ କେହି ଯେମିତି ତାଙ୍କୁ ପାର୍ଟିରେ ମିସବିହେଭ୍ ନ କର।
ନନ୍ଦିନୀ, ଆଉ କିଛି ସମୟ ପରେ ପୁରୁଣା ବର୍ଷ ଚାଲିଯିବ। ନୂଆ ବର୍ଷକୁ ନୂଆ ରଙ୍ଗରେ ନୂଆ ଢଙ୍ଗରେ ଆରମ୍ଭ ନ କଲେ ନୂଆ ହୁଏନି। ପୁରୁଣା ବର୍ଷର ପ୍ରଶ୍ନ ଉତ୍ତର ପୁରୁଣା ବର୍ଷରେ ହିଁ ଦେଇଦେଲେ ଭଲ, ତାପରେ ନୂଆ ବର୍ଷକୁ ନୂଆ କରି ଆରମ୍ଭ କରାଯିବ। ମୁଁ ଆଇନା ସାମ୍ନାରେ ଛିଡ଼ା ହେଇଥିଲି କାହିଁକି ଜାଣିଛ? ଖାସ୍ ତମର ପ୍ରଶ୍ନର ଉତ୍ତର ଖୋଜିବା ପାଇଁ। ଏଯାଏଁ ମୁଁ କିଛି ବି ଉତ୍ତର ପାଇଲିନି।
ନିଜକୁ ପ୍ରଶ୍ନ କରନ୍ତୁ, ସବୁ କିଛି ଆପେ ଆପେ ଜାଣିଯିବେ। ଆଉ ଯଦି ଜାଣି ନ ପାରୁଛନ୍ତି ତାହେଲେ ଆଇନା ସାମ୍ନାରେ ଠିଆ ହୁଅନ୍ତୁ, ଉତ୍ତରଟା ଆପେ ଆପେ ପାଇଯିବେ।
କାହିଁକି ମୋ ଉପରୁ ବିଶ୍ୱାସ ଉଠିଗଲା ମୁଁ ଜାଣିନି, ହେଲେ ପ୍ରଭୁ ଜଗନ୍ନାଥକୁ ମାନ ତ? ଯଦି ଜଗନ୍ନାଥଙ୍କ ରାଣ ଖାଇ କହେ, ମଣିଷରୁ ଜାନୁଆର ହେବାର କୌଣସି ଚେଷ୍ଟା ମୁଁ କରୁନି। ତୁମର ସବୁ ଅଭିଯୋଗ ଯଦି ମିଛ ହୁଏ ତାହେଲେ ଆଉ ଥରଟେ, ମାତ୍ର ଥରଟେ ମୁହାଁମୁହିଁ ହେବାର ସୁଯୋଗ ଦେବ ତ?
ଲାଗୁଛି ଏବେ ଝାମେଲା ହବ।
ନନ୍ଦିନୀ,